ସଖିଲ ଏକ କେ ଏକ ଥିବ କୋଟିକେ।
କୋଟିକେ।
କଲା ଏକ କେ କେ କେତେ?
ଏକ କେ ଏକ।
ଏକ। କଲା କୋଟିଏ ପୁରୁଷ ମଧ୍ୟରେ ଇଏ ହଉଛି ଗୋଟିଏ ଲହ। କହିଲେ ଦୁଇ ଦୁଗୁଣେ ଲପନା ସର୍ଜିଲା କେତେ କାଳକେ? ସଖୀ, ଦୁଇ ଦୁଗୁଣେ କେତେ?
ଦୁଇ ଦୁଗୁଣେ ଚାରି।
ଚାରି ମୁଖ କାହାଙ୍କର?
ବ୍ରହ୍ମାର।
ସର୍ଜିଲା କେତେ କାଳକେ?
ବାବା।
ଏ ପୁରୁଷଟିକୁ ବ୍ରହ୍ମା କେତେ କାଳ ବସି ଗଢିଛନ୍ତି ଲୋ? ଦୁଇ ପରେ କେତେ?
ତିନି।
ଆନନ ତିନିକ ପଣିକିଆ।
ଆଉ।
କଲା ତିନି ତିରିକି ଖେଚରା ଜ୍ୟୋତି ନିନ୍ଦିତ ଶରୀର। ଇଏ ତିନି ତିରିକି ଖେଚରା ଜ୍ୟୋତି ନିନ୍ଦିତ ଚାରି ଚୌକରେ କଳା ଜ୍ୟୋତି ସମ ନୋହିବେ କେ। କଲା ତିନି ତିରିକି ଖେଚର, ତିନି ତିରିକି କେତେ?
ଖେଚର। ତିନି ତିନି ନଅ।
ତିନି ତିରିକି ଖେଚର, ତିନି ତିରିକି ନଅ।
ଖେଚର। ନଅ।
ଖେଚର ବୋଇଲେ ଗ୍ରହ, ଜ୍ୟୋତି ନିନ୍ଦିତ ଶରୀର।
ଗ୍ରହ।
ଏ ପୁରୁଷଟି ଆଗରେ ନବଗ୍ରହର ଜ୍ୟୋତି ଆଜି ନିନ୍ଦିତ ହେଉଛି ଲୋ। ବାଙ୍କରାସଙ୍କର କି ଭାବନା ଥିଲା ଆଜ୍ଞା?
ବାବା।
ପୁଅ କେବଳ ଝିଅକୁ ଦେଖି ଭାବେ ତା ନୁହଁ, ଝିଅ ମାନଙ୍କର ଭାବନା ପୁରୁଷ ପୁଅ ପାଇଁ।
ନା ନା। ବଢିଆ ହବ ନା।
କହିଲା ପୁଅ, କହିଲା ଚାରି ଚୌକରେ କଳା ଶଶୀ ସମାନ ହୋଇବେ କେ? ଚାରି ଚୌ କେତେ?
ଚାରି ଚଉ 16।
ପୁଅ, 16 କଳା କିଏ?
16 କଳା ହଉଛି କୃଷ୍ଣ।
16 କଳା କୃଷ୍ଣ। 16 କଳାରେ କୃଷ୍ଣ, ତହୁଁ କଳାଏ ନନ୍ଦବଳା, 16 କଳା ଜଗନ୍ନାଥ। ପୁଅ ପୁଅରେ ସେଇ ଚନ୍ଦ୍ରମୁଖ ଜଗତନାଥ ଜଗନ୍ନାଥଙ୍କ ଆଗରେ ଏ ପୁଅ ଆଜି ରୂପ। ଆମେ ଦିନ ବେଳେ ଜାଣିଛୁ, ଆମେ ଦିନ ଆଉ ଜଣେ ରହିଗଲେ, ଏପଟ ସେପଟ ହେଇଗଲା। ଦେଖିଆ ଟିକେ, ମୁଁ ଦେଖେ। ସମସ୍ତେ ନାଚିବା, ନାଚିଲା ବେଳେ ଦେବି, ଏବେ ଥାଉ।
ସେ 16 କଳା କଣ? ସେ 16 କଳା କଣ?
ବାପା ମୋର ଜାଣିକି ମତେ ପଚାରିଲେ।
ମୁଁ ତ ଜାଣିନି। ମୁଁ ଜାଣିଲେ କଣ ସମସ୍ତେ ଜାଣିବେ? ଆପଣ ମୁଖରୁ ଶୁଣିଲେ ଅନ୍ୟମାନେ ଜାଣିବେ।
ଜଗନ୍ନାଥ ଯେ 16 କଳା, ତହୁ କଳା ଏ ନନ୍ଦବଳା। ଜଗନ୍ନାଥ ମହାପ୍ରଭୁଙ୍କର 16 କଳା। 16 କଳା କଣ? ତହୁଁ କଳାଏ ନନ୍ଦବଳା। ତହୁଁ କଳାଏ ମାନେ ଅଧିକ, ଆଉ ଗୋଟେ କଳା ଅଧିକ ନାଇଁ ସାରେ। ତହୁଁ କଳାଏ ନନ୍ଦବଳା, କୃଷ୍ଣ କେଶବ ଗୋଟିଏ କଳା। ଗୋଟିଏ କଳାରେ କୃଷ୍ଣ ଏମିତି ଥିଲେ। ମାନେ ମୁଁ କଣ ସାରିକି ପଳେଇ ଯିବି, ସିଏ ଆସିବେ? କୁହନ୍ତୁ, କଣ କହିବେ? ନା, ମୁଁ କାଲି କହିଛି ମୁଁ 6 ଘଣ୍ଟା ଆଜି ଗାଇବି। ସିଏ କାଲି 11:30 ଛାଡ଼ିକି ପଳେଇଲେ। ହଁ,
ଡିମାଣ୍ଡ ରହୁଥିବ ଗାଇବ ନା ଆଉ।
ହଉ।
ଡିମାଣ୍ଡ ତମର ରହୁଥିବ, ଗାଇବ ନା ଆଉ।
ହଉ ଆଜ୍ଞା, ସାରେ ଭଲ କଥାରେ ପଚାରିଲେ, କିନ୍ତୁ ଏବେ ସେ ବିଷୟକୁ ଆଲୋଚନା କଲା ଆସିକି ଏପଟେ ବହି ମୋର ରହିଯିବ।
କଣ ଗୋଟେ 16 କଳା ତ କହିଦେଲେ ହେଇଯିବ ଆଉ।
ମୀମାଂସା କରିବା। ହଉ, ସେ ମୀମାଂସା ପରକୁ ଯିବା। ବାପା ଭଲ କଥା ଟିକେ ପଚାରିଲେ। ଆମେ ଜଗନ୍ନାଥ ସଂସ୍କୃତି, ଜଗତନାଥ ଜଗନ୍ନାଥଙ୍କ ଠାରୁ ଆମେ ସମସ୍ତେ ସୃଷ୍ଟି। ତେଣୁକରି ମୋ ପ୍ରଭୁଙ୍କ ନିକଟରେ ସବୁ ହଉଛି 16। ମୁକ୍ତି ମଣ୍ଡପରେ ଖମ୍ବ ହଉଛି 16, ରଥରେ ଚକ ହଉଛି 16। ଏ ପୁଅ 16 ଫୁଟରେ ଇଏ ରତ୍ନ ସିଂହାସନ ଦୈର୍ଘ୍ୟ ହଉଛି 16। ମୁକ୍ତି ମଣ୍ଡପରେ ବ୍ରାହ୍ମଣ ବସନ୍ତି 16। ତେଣୁକରି ଜଗନ୍ନାଥ ମଧ୍ୟ ହେଲେ 16 କଳା। ଧନ, ସେ 16 କଳା କେତେ, କଳାକ କେତେ, ଆଉ 16 କଳା କଣ? 16 କଳା ଉପରେ ପ୍ରଭୁ ମୋର ଜଗତନାଥ ଜଗନ୍ନାଥ ପ୍ରଭୁ ମୋର ବିଦ୍ୟମାନ ଅଛନ୍ତି ରେ। ଟିକେ ବାପା ଟିକେ ସମୟ ଯାଉ ଭାରି, ସାଙ୍ଗେ ସାଙ୍ଗେ ପଚାରୁଛନ୍ତି, ଶ୍ଲୋକଟା ଟିକେ ମନେ ପଡୁନି। ସାଙ୍ଗେ
ସିଦ୍ଧି ବିଭୂତି ଅଣିମା ପ୍ରଜ୍ଞା ଧର୍ମ ଜ୍ଞାନ ପ୍ରେମ ଆସକ୍ତି ରତି କେଳିଚ ସତ୍ୟ ସୁଷୁପ୍ତି ଏବଚ ଚୂରମୟ ମାମୁକ୍ତି ଏତାନି ଷୋଡ଼ଶ କଳା ଜଗନ୍ନାଥସ୍ୟ ଶରୀରେ ଶୋଭା।
ଜଗନ୍ନାଥ ସେ 16 କଳା, ଜଗନ୍ନାଥ
ହଁ, ସେଇ 16 କଳା ଭିତରୁ କେବଳ କୃଷ୍ଣ ପ୍ରେମ କଳା ନେଇ,
ପ୍ରେମ କଳା ଗୋଟିଏ କଳା ଧାରଣ କଲେ କୃଷ୍ଣ।
ପ୍ରେମ ଅଣ୍ଡରରେ ଏ ସବୁ।
ହଉ, ହଁ ନା, ସବୁ କଥା ମୁଁ ବି ପ୍ରଥମରୁ କହିଛି, ସବୁ କଥାଟା ସାଙ୍ଗେ ସାଙ୍ଗେ କହି ହୁଏ ନା କି ସବୁ କଥାଟା ସମସ୍ତେ ଜାଣିନଥାନ୍ତି। ତେଣୁକରି ବାପା ଶ୍ଲୋକ ମାଧ୍ୟମରେ ଜାଣିଛନ୍ତି, ମୁଁ ଓଡ଼ିଆ ପଦ ଟିକେ ଜାଣିଛି। ଓଡ଼ିଆ ପଦଟା ସାଙ୍ଗେ ସାଙ୍ଗେ ମନେ ପଡୁନି ଟିକେ। ମୁଁ କହିଲି ଆଉ 2 ମିନିଟ୍ ଏପଟ ସେପଟ କଥା ଭିତରେ ପଳେଇଥାନ୍ତା। ହଁ, ସେ ଆସିଗଲେଣି, ଟିକେ ଆଗକୁ ପଳେଇଯିବା। ଧନରେ କୃଷ୍ଣ କେଶବ ଗୋଳବାରୀ ନିବାସ ବାଙ୍କା ଦାସ କହିଲେ 3 ଗଲା 4 ଗଲା 5 ପଣିକା କହିଲା 5 ପଞ୍ଚାକ ପ୍ରକୃତି ଦେଖି ନ ଧରିବ ଧୃତି। 5 ପଞ୍ଚାକ ପ୍ରକୃତି ଦେଖି ନ ଧରିବ ଛଅ ଶହ ପାଟକେ ନଥିବ ୟାଙ୍କ ସଙ୍ଗକେ। ସଖିଲେ 4 ପରେ କେତେ?
4 ପରେ 5।
କହିଲେ 5 ପଞ୍ଚାକ ପ୍ରକୃତି ଦେଖି ନ ଧରିବ ଧୃତି। ସାର୍ ଆଜ୍ଞା, ଆପଣ ସାର୍ ଏପଟ ସେପଟ ହେଲେ ଆମେ ଏପଟ ସେପଟ ହେଇଯିବୁ। ଆପଣ ଜ୍ଞାନୀ ଗୁଣୀ, ତ ଆପଣଙ୍କ ଠାରୁ ଆମେ ଶିଖିବୁ, ଆପଣ ଏପଟ ସେପଟ ହେଲେ ହବନି। କହିଲେ 5 ପଞ୍ଚାକ ପ୍ରକୃତି ଦେଖି ନ ଧରିବ ଧୃତି। 5 ପଞ୍ଚା କେତେ?
25।
5 ପଞ୍ଚା ପ୍ରକୃତି ଦେଖି ନ ଧରିବ ଧୃତି। କହିଲା 5 ମନ 25 ପ୍ରକୃତି ଦେଖି ନ ଧରିବ ଧୃତି। ଧୃତି ବୋଇଲେ ଧୈର୍ଯ୍ୟ।
ହଁ,
କହିଲା ଏ ପୁରୁଷଟିକୁ ଦେଖି ମୋ 5 ମନ 25 ପ୍ରକୃତି ଆଜି ଧୈର୍ଯ୍ୟ ଧରି ରହିପାରୁନାହିଁ ଲୋ। 5 ପରେ କେତେ?
5 ପରେ 6।
6 ଶହକ ପାଟକେ ନଥିବ ୟାଙ୍କ ସଙ୍ଗକେ।
ହଁ,
ବାଙ୍କା ଦାସ କହିଲେ 6 ଶହକ ପାଟକେ, 6 ଶହକ କେତେ?
ହଁ, 36।
କହିଲା 36 ପାଟକରେ ଯଦି ବୁଲି ଆସିବା ଏପରି ସୁନ୍ଦର ପୁରୁଷଟା ମିଳିବନି।
ହଁ, ନା, 7।
6 ପରେ କେତେ? ଆଣ ସାତକ ପଣିକିଆ। କହିଲା 7 ସତା ସମୀରଣ ତେଜି ଯିବ ଏ ପରାଣ। 7 ସତା ସମୀରଣ ତେଜି ଯିବ ଏ ପରାଣ। 8 ସାମୁଧେ ଗତି ନ କଲେ ୟାଙ୍କ ସଙ୍ଗକେ। କହିଲେ 7 ସତା ସମୀରଣ ତେଜି ଯିବ ଏ ପରାଣ।
ହଁ,
ଆଜ୍ଞା 7 ସତା କେତେ?
49।
ଏ ପୁଅ 7 ସତା ସମୀରଣ, 7 ସତା 49, ସମୀରଣ ବୋଇଲେ ପବନ, ତେଜି ଯିବ ଏ ପରାଣ।
ସମୀରଣ 49। ପରାଣ।
କଲା ପୁରୁଷଟିକୁ ଦେଖି ଇଏ ପିଣ୍ଡରୁ ମୋର 49 ପବନ ବାହାରି ଯିବ ଲୋ। ପୁଅ 7 ପରେ କେତେ?
8।
କହିଲା 8 ବନ୍ଧେ ପ୍ରୀତି ନ କଲେ ୟାଙ୍କ ସଙ୍ଗକେ। ଆଠ ଅସ୍ନା କେତେ?
64।
64 ବନ୍ଧରେ ନାରୀ ପୁରୁଷ ସହିତ ପ୍ରେମ କରିଥାଏ।
ହେଲା। ହଁ ହଁ।
କଲା ଏ ପୁରୁଷ ସହିତ 64 ବନ୍ଧରେ କେହି ପ୍ରୀତି ଦାନ କଲେ ନାହିଁ ଲୋ। ଆଠ ପରେ କେତେ? ଆଣୁନ ନଅକ ପଣିକିଆ। କଲେ ନ ନୂଆ ନାଥ ହରି ଦର୍ପକୁ ଦଳନ କରି। ନୂଆ ନାଥ ହରି ଦର୍ପ ଦଶାରେ ଭାତ ବିପ୍ର ବାଙ୍କା ଏ ରଚକେ। ରହ।
ଆଲୋ ହଁ ଲୋ।
ଆଠ ପରେ ହେଲା ନଅ। କଲେ ନଅ ନୂଆ ନାଥ ହରି।
ନାଥ ହରି।
ନଅ ନୂଆ କେତେ?
81।
81।
ହଁ।
ଏଠି କଟି ଗଲେ ରହିଲା କଣ?
କାଶୀ।
ନଅ ନୂଆ ନାଥ ହରି। କାଶୀରେ ନାଥ ଲଗା କାଶୀନାଥ କିଏ?
ଶିବ।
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 ଅରି ବୋଇଲେ ଶତ୍ରୁ।
ଶତ୍ରୁ।
ମହାଦେବଙ୍କର ଶତ୍ରୁ କିଏ?
ଶତ୍ରୁ ହେଲା କନ୍ଦର୍ପ।
କଣ ଦର୍ପକୁ ଦଳନ କରି ଆସୁଛି, ମତେ ବାଣ ନିକ୍ଷେପ କରୁଛି, ମୁଁ ଆଉ ସହ୍ୟ କରିପାରୁନାହିଁ ଲୋ।
ହଁ ହଁ।
ଦଶ ଦଶାରେ ଭାସ ବିପ୍ର ବାଙ୍କା ଏ ରଚକେ। ପୁଅ, ଦଶ ଦଶାକୁ ଦଶ ଦଶା ଶହେରେ ଆସିଲେ କିଏ? ବାଙ୍କା ଦାସ। ବାଙ୍କା ଦାସ ଲେଖିଲେ ପୁଅ ଦଶକ ଯାଇକି ପଡ଼ିକିଆ ନାରୀ ପୁରୁଷକୁ ଦେଖି ଭାବୁଛି। ୟା ଭିତରେ ଚାରି ଚକ୍ଷୁର ମିଳନ ହୋଇଛି। ଅର୍ଜୁନ ପ୍ରମିଳାଙ୍କର ରୂପଲାବଣ୍ୟରେ ମଜି ଯାଇଛନ୍ତି, ପ୍ରମିଳା ଅର୍ଜୁନଙ୍କ ରୂପଲାବଣ୍ୟ ମଜି ଯାଇଛନ୍ତି। ଓ ଦୁଇ ଜଣ ଯାକ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ ରେ। ଏହି ସମୟରେ ଗୋଟେ ଦାସୀ କହିଲା, ସଖୀ, ଇଏ ଆମ ଜେମା ଭୁଲ କରିଦେଲେ।
ସଖୀ, ଜେମା କେଡ଼େ ବଡ଼ ଭୁଲ କଲେ, ଟିକେ ଭୁଲ କଲେ।
ଆଲୋ, ବାପା ମା ଥାଉ ଥାଉ ଏ ରାଜକନ୍ୟା ହୋଇ ସତସିଂହ ରାଜାର କନ୍ୟା ପ୍ରମିଳା, ଇଏ ପ୍ରମିଳା ବାପାଙ୍କୁ ନ କହି ଅରଣ୍ୟ ଭିତରେ ବିବାହ କଲା, ୟାକୁ ଟିକେ ଲଜ୍ଜା ନାହିଁ, ଇଏ ପୁରା ଖରାପ ହେଇଗଲା।
ହଁ। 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 ଲଜ୍ଜା ନାହିଁ।
କିଶୋର ଚନ୍ଦ୍ରାନ ଚମ୍ପୁ ଖପଟଳ ଆଣ ଗୋଡାପଦ କବି ସୂର୍ଯ୍ୟ ବଳଦେବ ରଥ କହିଲେ, ଖରା